ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଜଗନ୍ନାଥ ପରମ ବ୍ରହ୍ମଙ୍କ ଉପରେ ଏବଂ ସ୍ନାନ ଯାତ୍ରା ଉପରେ ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଗୋଟିଏ ଶ୍ଲୋକ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣಂ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାକ୍ଷ୍ୟ ଆତ୍ମନିବେଦନମ। ଏଇ ନବଧା ଭକ୍ତି ମାଧ୍ୟମରେ ଭଗବାନଙ୍କୁ ପାଇପାରିବା, କୃପା ହାସଲ କରିପାରିବା, ଭବସାଗରରୁ ଉଦ୍ଧାର ପାଇପାରିବା, 84 ଲକ୍ଷ ଯୋନିରୁ ମୁକ୍ତି ପାଇପାରିବା। ହଁ ଆଜ୍ଞା, ସବୁଠାରୁ ସହଜ ଉପାୟ ହେଉଛି ହରିକଥା ଶ୍ରବଣ କରିବା। ଜଗତର ନାଥ ଜଗନ୍ନାଥ ନାମ ଅନନ୍ତ, ଗୁଣ ଅନନ୍ତ, ଯଶ ଅନନ୍ତ, କୀର୍ତ୍ତି ଅନନ୍ତ, ସବୁକିଛି ଅନନ୍ତମୟ। ତାଙ୍କର ସେଇ ଅଦ୍ଭୁତମୟ ଲୀଳାକୁ ଶ୍ରବଣ କରି କରି ଏ ଜୀବ ମୁକ୍ତି ପାଇପାରିବ। ପୁଣି ଜଗନ୍ନାଥ ଧାମକୁ ଯାଇ ପରବ୍ରହ୍ମକୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ପାପ ମୋଚନ ହୋଇଥାଏ, ଭଗବାନଙ୍କର କୃପା ନିଶ୍ଚିତ ଭାବରେ ହାସଲ କରିଥାଏ। ହରିକଥା ଶ୍ରବଣ କରିବା, ହରିଙ୍କର ପବିତ୍ର କ୍ଷେତ୍ର ଧାମକୁ ଗମନ କରିବା, ହରିକଥା ସ୍ମରଣ କରିବା, ଚିନ୍ତନ କରିବା, ଏଇସବୁ କଲେ ଜୀବର କଲ୍ୟାଣ ଘଟିଥାଏ। ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଧାରଣ କରନ୍ତି, ଅନେକ ଅବତାର ଧାରଣ କରିଥାନ୍ତି ଭକ୍ତମାନଙ୍କର କଲ୍ୟାଣ କରିବା ପାଇଁ, ସୁରକ୍ଷା ପ୍ରଦାନ କରିବା ପାଇଁ, ଦୁଷ୍ଟ ପାପୀମାନଙ୍କୁ ସଂହାର କରିବା ପାଇଁ ପ୍ରତ୍ୟେକ ଯୁଗରେ ଭଗବାନ ଏ ଧରାପୃଷ୍ଠକୁ ଆଗମନ କରନ୍ତି। ହଁ ଆଜ୍ଞା, ଆଉ ଗୋଟେ ଶ୍ଲୋକ ରହିଛି। ଓଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ସେଇ ଜଗନ୍ନାଥ ଯିଏକି ତ୍ରେତୟା ଯୁଗରେ ଦୁରାଚାରୀ ରାବଣ ଅଭିଶାପ ଦେଇଥିଲେ, ଆରେ ମୁଁ ପୁରୋହିତ ହିସାବରେ ତୁମର କାର୍ଯ୍ୟ ସମ୍ପାଦନ କଲି। ସେତୁବନ୍ଧ ଯେତେବେଳେ ନିର୍ମାଣ ହୋଇଥିଲା, କ'ଣ କଲ? ଜଟାରେ ସୂକ୍ଷ୍ମ ରୂପରେ ଶସ୍ତ୍ର ଲୁଚି କରି ଆଣିଲ। ଠିକ୍ ଅଛି, ହାତ ଗୋଡ଼ ବିହୀନ ଶରୀର ଧାରଣ କର। ଭଗବାନ କ'ଣ କହିଲେ ନା, ଦ୍ୱାପର ଯୁଗରେ କୃଷ୍ଣ ରୂପରେ ମୁଁ ଏ ଧରାପୃଷ୍ଠକୁ ଆସିବି, ଦୁରାଚାରୀମାନଙ୍କୁ ସଂହାର କରିବି। ମୁଁ କଳି ଯୁଗରେ ଦାରୁ ବ୍ରହ୍ମ ରୂପରେ ଧରାପୃଷ୍ଠକୁ ଆଗମନ କରିବି। ଏଇସବୁ କଥା ରହିଛି। ପୁଣି ଆଉ ଗୋଟିଏ ପ୍ରସଙ୍ଗ ରହିଛି, ବାଳି ସେଇ ମଧୁର କୁଣ୍ଡା ରୂପୀ ବୃକ୍ଷକୁ ଅଭିଶାପ ଦେଇଥିଲେ। ଆରେ ମୁଁ ସମୁଦ୍ର ମନ୍ଥନ ସମୟରେ ଅଦ୍ଭୁତମୟ ବୃକ୍ଷକୁ ଆଣିଲି, ମୋ ରାଜ୍ୟରେ ଲଗାଇଲି, ମୋର ରାଜ୍ୟର ଜଳ ପବନକୁ ଗ୍ରହଣ କରି ଜୀବିତ ହେଲ, ବଡ଼ ବଡ଼ ଅଦ୍ଭୁତମୟ ଅମୃତମୟ ଫଳ ଧାରଣ କଲ, ପୁଣି ମୋତେ ବଧ କରିବାରେ ମାଧ୍ୟମ ହୋଇଗଲ। ମୁଁ ତୁମକୁ ଅଭିଶାପ ଦେଲି, ତୁମର ଫଳ ଛୋଟିଆ ହେବ ଏବଂ ସର୍ବାଙ୍ଗ ଶରୀର ପିତା ହୋଇଯିବ। ଠିକ୍ ଏହି ସମୟରେ ସେଇ ବୃକ୍ଷଟି ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପରମ ବ୍ରହ୍ମ, ହେ ଈଶ୍ୱର, ମୋର ବା କ'ଣ ଭୁଲ? ଆପଣ ମୋ ପଛରେ ରହି ବାଣ ପ୍ରୟୋଗ କଲେ, ବାଳିଙ୍କୁ ବଧ କଲେ ନା, କିନ୍ତୁ ଦେଖନ୍ତୁ ବିନା ଦୋଷରେ ସେ ମୋତେ ଅଭିଶାପ ଦେଲେ। ଭଗବାନ କ'ଣ କଲେ? ଠିକ୍ ଅଛି, ଠିକ୍ ଅଛି, ଯଦି ମୋ ଦ୍ୱାରା ଏଭଳି କ୍ଷତି ଘଟିଲା, ଅଭିଶାପ ପାଇଲ, ଠିକ୍ ଅଛି, ଯଦି ବା ତୁମର ଫଳ ଛୋଟିଆ ହେବ, ଶରୀର ପିତାମୟ ହେବ, ତଥାପି ସମସ୍ତ କାର୍ଯ୍ୟରେ ଲାଗିବ। ନିମ୍ବ ବୃକ୍ଷ ରୂପରେ ରୂପାନ୍ତରିତ ହେଲେ ନା, ପତ୍ର, ଫୁଲ, ଫଳ ଏସବୁ ଉପକାରରେ ଆସେ। ପୁଣି ସେଇ ଦାରୁ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାତା ସେଇ କାଠରେ ନିର୍ମାଣ ହୋଇଥିଲେ।
ତେବେ ଚିନ୍ତନ କରନ୍ତୁ, ଭଗବାନ ଭକ୍ତବତ୍ସଳ, ଭକ୍ତ ପାଇଁ କିଛି ବି କାମ କରିପାରନ୍ତି, କିଛି ବି ସ୍ତରକୁ ଯାଇପାରନ୍ତି। ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ଆରେ ବାଳି ଦୁରାଚାରୀ କର୍ମରେ ଲିପ୍ତ ରହିଲା, ରାବଣ ରହିଲା, ଅସୁରମାନେ ରହିଲେ, ତେଣୁ ମୁଁ ବଧ କଲି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଜକାର ଜଗନ୍ନାଥ, ଗକାର ବଳ ଦେବକ, ଭଦ୍ରାନେନ କାରଶ୍ଚୈବ ଥକାରଶ୍ଚ ସୁଦର୍ଶନ। ହଁ ଆଜ୍ଞା, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିଲେ। କିଛି ତତ୍ତ୍ୱ ଉପରେ ଆଲୋଚନା କରିବା। ସେଇ ସୁଭଦ୍ରା ମାତାଙ୍କୁ ବ୍ରହ୍ମା ରୂପରେ ଉଦାହରଣ ନେଇପାରିବା, ବଳରାମଙ୍କୁ ରୁଦ୍ର ରୂପରେ ଉଦାହରଣ ନେଇପାରିବା, ସୁଦର୍ଶନକୁ ବିଷ୍ଣୁ ରୂପରେ ଉଦାହରଣ ନେଇପାରିବା, ପୁଣି ଜଗତର ନାଥ ଜଗନ୍ନାଥଙ୍କୁ ପରମବ୍ରହ୍ମ ଭଗବାନଙ୍କ ଉପରେ ଭଗବାନଙ୍କ ରୂପରେ ଉଦାହରଣ ନେଇପାରିବା, ପୁଣି ସୁଭଦ୍ରା ମାତାଙ୍କୁ ଯୋଗମାୟା ଆଦ୍ୟାଶକ୍ତି ରୂପରେ ଉଦାହରଣ ନେଇପାରିବା। ଅର୍ଥାତ୍ ମହାବିଜୟା, ଭଦ୍ରକାଳୀ, ଚଣ୍ଡିକା, କୁମନ୍ଦା, କଙ୍କାଳୀ, କନ୍ୟକା, କୃଷ୍ଣା, ମାଧବୀ, ଈଶାନୀ, ଶାରଦା, ବୈଷ୍ଣବୀ, ଦୁର୍ଗା, ଅମ୍ବିକା, ନାରାୟଣୀ ରୂପରେ ଉଦାହରଣ ନେଇପାରିବା। ସୁଭଦ୍ରା ମାତା ରହିଲେ, ଯେହେତୁ ସେଇ ବଳରାମ ତ୍ରେତା ଯୁଗରେ ଲକ୍ଷ୍ମଣ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ, ମନେ ମନେ ଚିନ୍ତନ କଲେ, ଆରେ ପରମ ବ୍ରହ୍ମ ଶ୍ରୀରାମ ଜ୍ୟେଷ୍ଠ ହେତୁ ବହୁତ କଷ୍ଟ ସହ୍ୟ କଲେ, ବନକୁ ଗଲେ, ବିଭିନ୍ନ ଦୁଃଖ କ୍ଲେଶ ଯନ୍ତ୍ରଣା ଏଇସବୁ ଭୋଗ କରିଥିଲେ। ମୁଁ ଭଗବାନଙ୍କୁ ଏପରି କଷ୍ଟ ଦେବାକୁ ଚାହେଁ ନା। ମୁଁ ଯଦି ବଡ଼ ଭାଇ ହେବି ନା, ନିଶ୍ଚିତ ଭାବରେ ଭଗବାନ ଏତେ କଷ୍ଟ ସହ୍ୟ କରିବେ ନାହିଁ। ବଡ଼ ହୋଇ ସବୁ ସହ୍ୟ କରିବେ। ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନ ଭକ୍ତବତ୍ସଳ ପତିତ ପାବନ କ'ଣ କଲେ? ତଥାସ୍ତୁ ତଥାସ୍ତୁ କହିଲେ। ଯାହାଫଳରେ ଦ୍ୱାପର ଯୁଗରେ ଲକ୍ଷ୍ମଣ ଭ୍ରାତା ବଳରାମ ରୂପରେ ଆବିର୍ଭାବ ହେଲେ, ଶ୍ରୀରାମ ଶ୍ରୀକୃଷ୍ଣ ରୂପରେ ଆବିର୍ଭାବ ହେଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସୁନ୍ଦର ଭାବରେ ଭଗବାନଙ୍କ ଉପରେ କହିବା, ଯେପରି ମନୁଷ୍ୟକୁ ଶୀତ ଲାଗେ, ଗରମ ଲାଗେ, ଥଣ୍ଡା ଧରେ, ଜ୍ୱର ହୁଏ, ଦେହ ଖରାପ ହୁଏ, ଏଇସବୁ ପ୍ରକ୍ରିୟା ଚାଲିଥାଏ ନା। ଭଗବାନ ମଧ୍ୟ ଯଦି ବା ଏ ଧରାପୃଷ୍ଠରେ ଆଗମନ କରିଛନ୍ତି, ମାନବୀୟ ଲୀଳା କରୁଛନ୍ତି। ଶୀତ ଦିନରେ ଶୀତ ବସ୍ତ୍ର ପରିଧାନ କରୁଛନ୍ତି, ଗରମ ଦିନରେ ପତଳା ବସ୍ତ୍ର ପରିଧାନ କରୁଛନ୍ତି। ଚନ୍ଦନ ଯାତ୍ରା ଉତ୍ସବ ପାଳନ ହୋଇଥାଏ, ପୁଣି ସ୍ନାନ ଯାତ୍ରା ଆରମ୍ଭ ହୋଇଥାଏ। 108 ଗରା ପାଣି ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତାଙ୍କୁ ପ୍ରଦାନ କରାଯାଇଥାଏ। ହଁ ଆଜ୍ଞା, 22 ଗରା ସୁଭଦ୍ରା ମାତାଙ୍କ ପାଇଁ, 11 ଗରା ସୁଦର୍ଶନଙ୍କ ପାଇଁ, 33 ଗରା ବଳରାମଙ୍କ ପାଇଁ, 35 ଗାର, ସେଇ 35 ଗରା ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଦାନ କରାଯାଏ। ଦେଖନ୍ତୁ, ଭଗବାନ ସମୁଦ୍ରରେ ଶୟନ କରନ୍ତି, ଆପଣମାନେ ଜାଣିଛନ୍ତି। ଯେଉଁ ସମୁଦ୍ରରେ ଭଗବାନ ଶୟନ କରନ୍ତି ତାଙ୍କୁ ଜ୍ୱର ହୁଏ ନା, କିନ୍ତୁ ଭକ୍ତର 35 ଗାର, 33 ଗାର, 22 ଗାର, 11 ଗରା ଏସବୁ ଜଳକୁ ଧାରଣ କରି ଜ୍ୱର ଧରିଲା। ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ ଆଜ୍ଞା, ହଁ ଆଜ୍ଞା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଅନନ୍ତ ନାଗ ଉପରେ ଶୟନ କରନ୍ତି, ଚାରିଆଡ଼େ ଜଳମୟ ନା, ଭଗବାନଙ୍କୁ ଜ୍ୱର ଧରେ ନା, କିନ୍ତୁ 108 ଗରା ଜଳରେ ସ୍ନାନ କରି ଭଗବାନଙ୍କୁ ଜ୍ୱର ଧରିବ। ଆଗକୁ ପ୍ରସଙ୍ଗ ରହିଛି ନା? ହଁ ଆଜ୍ଞା, ଭକ୍ତମାନଙ୍କର ଭାବ ଭକ୍ତିର ଜଳ ଭଗବାନ ଗ୍ରହଣ କରନ୍ତି, ମାନବୀୟ ଲୀଳା ଧାରଣ କରନ୍ତି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଶ୍ଚର୍ଯ୍ୟ ଲାଗେ, କାଶୀର ରାଜାକୁ ନରପତି କୁହାଯାଏ, ମହାରାଷ୍ଟ୍ରର ରାଜାଙ୍କୁ ଛତ୍ରପତି, ଦକ୍ଷିଣ ଭାରତର ରାଜାଙ୍କୁ ଅଶ୍ୱପତି, କିନ୍ତୁ ପୁରୀର ଯେଉଁ ରାଜା ଅଛନ୍ତି ନା, ଗଜପତି। ସୁନ୍ଦର ଭାବରେ ସେଇ ଗଜପତି ମହାରାଜା ଆସନ୍ତି। ରଥଯାତ୍ରା ଉତ୍ସବ ହେଉ, ସ୍ନାନ ଯାତ୍ରା ସମୟରେ ଆସନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି, ଦୀପ ପ୍ରଦାନ କରନ୍ତି, ଜଗତର କଲ୍ୟାଣ କରିବା ପାଇଁ ପ୍ରାର୍ଥନା କରନ୍ତି, ଛେରା ପହଁରା କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେବେ ଚିନ୍ତନ କରନ୍ତୁ, ଏହି ଶ୍ରୀକ୍ଷେତ୍ରରେ ରାଜାଙ୍କର ମଧ୍ୟ ବଡ଼ ଭୂମିକା ରହିଛି। ରାଜା ଆମ୍ଭମାନଙ୍କୁ ସୁନ୍ଦର ତଥ୍ୟ ପ୍ରଦାନ କରୁଛନ୍ତି। ମୁଁ ରାଜା ନୁହଁ, ମୁଁ ହେଉଛି ଭଗବାନଙ୍କର ସେବକ। ପୁଣି ଭଗବାନ କ'ଣ କରୁଛନ୍ତି? ରତ୍ନ ସିଂହାସନ ତ୍ୟାଗ କରି ସ୍ନାନ ମଣ୍ଡପ ନିକଟକୁ ଆସୁଛନ୍ତି। ଆରେ, ମୋର ଏସବୁ ଲୋଡ଼ା ନାହିଁ, ମୁଁ ବା ଭକ୍ତ ବତ୍ସଳ, ମୁଁ ତ ପତିତ ପାବନ ନା। ସେଇ ବିଶ୍ୱାବସୁଙ୍କ ପାଇଁ, ସେଇ ଦାସିଆ ବାଉରୀଙ୍କ ପାଇଁ, ସେଇ ଶବରୀ ମାତାଙ୍କ ପାଇଁ, ଭକ୍ତ ସାଲବେଗଙ୍କ ପାଇଁ ପତିତ ପାବନ ହୋଇଗଲେ। ସୁନ୍ଦର ଭାବରେ ନୀଳଚକ୍ର ରହିଛି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ସଦାବେଳେ ଚେଷ୍ଟା କରନ୍ତି, ଆଲିଙ୍ଗନ କରନ୍ତି, ଅନେଇ ରହିଥାନ୍ତି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ସଦାବେଳେ ଚେଷ୍ଟା କରନ୍ତି। ପତିତ ପାବନ ବାନା ସଦାବେଳେ ଉଡ଼ୁଥାଏ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଭଗବାନଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରିବା? ହଁ ଆଜ୍ଞା, ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛନ୍ତି ତଦହಂ ଭୁକ୍ତା ଅପହୃତ ଅଶ୍ନାମି ପ୍ରୟତାତ୍ମନଃ। ଆରେ, ସନ୍ତୁଷ୍ଟ କରିବା ପାଇଁ ସହଜ ଉପାୟ ରହିଛି। ଯିଏ ପତ୍ର, ପୁଷ୍ପ, ଫଳ, ଜଳ ଏସବୁକୁ ଅତି ଆଦରରେ, ଭାବରେ, ଭକ୍ତିରେ ପ୍ରଦାନ କରନ୍ତି ନା, ମୁଁ ସେସବୁ ଗ୍ରହଣ କରେ। ପତ୍ର ଦେଇ ଭଗବାନଙ୍କୁ କିଏ ପାଇଥିଲେ ଆପଣମାନେ ଜାଣିଛନ୍ତି। ସେଇ ପାଞ୍ଚାଳୀ ଦ୍ରୌପଦୀ ମାତା, ସୁଲଭା ଏମାନେ ପାଇଥିଲେ। ପୁଷ୍ପ ଦେଇ ଗଜେନ୍ଦ୍ର ପାଇଥିଲେ, ଫଳ ଦେଇ ଶବରୀ ମାତା, ପୁଣି ବିଦୁରଙ୍କର ପତ୍ନୀ ବିଦୁରାଣୀ କିମ୍ବା ସୁଲଭା ସେ ପାଇଥିଲେ। ଜଳ ଅର୍ପଣ କରି, ପ୍ରଦାନ କରି ରନ୍ତିଦେବ ପାଇଥିଲେ। ଅର୍ଥାତ୍ ଭଗବାନ ଭାବବତ୍ସଳ, ଭକ୍ତ ବତ୍ସଳ, ଭାବକୁ ଗ୍ରହଣ କରନ୍ତି। ଭାବରେ ଯଦି ଆମେ ଅଳ୍ପ ପ୍ରଦାନ କରିବା ନା, ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସାଧାରଣ ମନୁଷ୍ୟଙ୍କ ପରି ଖାଦ୍ୟ ଭକ୍ଷଣ କରନ୍ତି। ଫଳ, ମଗଜ ଲଡ଼ୁ, ପୁଣି ଡାଲମା, ଡାଲି, ଅବଢ଼ା, ପଖାଳ, ବିଭିନ୍ନ ପ୍ରକାର ଫଳ, କ୍ଷୀରି, ମୁଗ, ନଡ଼ିଆ, ଦହି, ନଡ଼ିଆ କୁରା, ଫେଣି, ରାବିଡ଼ି, କାନିକା, ଖୁଆମଣ୍ଡା, ଖେଚୁଡ଼ି ଏଇଭଳି ଭାବରେ ଗ୍ରହଣ କରିଥାନ୍ତି। ଦେଖନ୍ତୁ, ଚିନ୍ତନ କରନ୍ତୁ। ପୁଣି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି, ରାମ ରାମ ମୋହର ଜ୍ୟେଷ୍ଠ ଭାଇ, ତାହାଙ୍କ ଚିତ୍ତ ଶୁଦ୍ଧ ନାହିଁ। କାହିଁକି? ବଳରାମ କ୍ଷୀଣକୋପୀ, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୁଅନ୍ତି, ତଥାପି ଭଗବାନ ତାଙ୍କର ଭାଇଙ୍କୁ ଭଲ ପାଆନ୍ତି, ସାଥିରେ ଧରନ୍ତି। ହଁ ଆଜ୍ଞା, ଭଗବାନ ମଧ୍ୟ କ୍ରୋଧୀ ଲୋକଙ୍କୁ କୃପା କରନ୍ତି, କିନ୍ତୁ ଅହଙ୍କାରୀ ଲୋକଙ୍କର ନୀତିକୁ, ଗୁଣକୁ ସହ୍ୟ କରିପାରନ୍ତି ନାହିଁ। ଦୁରାଚାରୀ ଦୁର୍ଯ୍ୟୋଧନଙ୍କୁ, ତାଙ୍କର ସମସ୍ତ ଭାଇଙ୍କୁ ସଂହାର କରିଥିଲେ। ବଳ ହୋଇବେ କେହି ସମ, ନାମ ହୋଇବ ବଳରାମ। ବଳରାମ ଅଦ୍ଭୁତମୟ ଶକ୍ତିକୁ ଧାରଣ କରନ୍ତି, ତାଙ୍କ ସହିତ କେହି ବି ଶକ୍ତିରେ ସମାନ ହେବ ନାହିଁ। ଏସବୁ କଥା ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ପୁଣି ଏଇ ସ୍ନାନ ଯାତ୍ରା ଉତ୍ସବରେ ସେଇ ରାଘବ ମଠ, ଗୋପାଳ ମଠରେ ବିଭିନ୍ନ ସାମଗ୍ରୀ ଆସିଥାଏ ନା ଭଗବାନଙ୍କୁ ସଜାଇବା ପାଇଁ। ଏସବୁ କଥା ରହିଛି। ପୁଣି ଚାରୋଟି ଦ୍ୱାର ରହିଛି, ଯାହାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସୁନ୍ଦର ନୀତି ଶିକ୍ଷା ଭିତ୍ତିକ ତଥ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସିଂହଦ୍ୱାର, ଧର୍ମଦ୍ୱାର, ପୂର୍ବ ଦ୍ୱାରରେ ରହିଛି ହିଂସା ଆଚରଣ କରିବା ନାହିଁ, ସଂଯମୀ ହେବା, ସତ୍ୱଗୁଣକୁ ଧାରଣ କରିବା ଏବଂ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ମାତ୍ରକେ ଆମ୍ଭମାନଙ୍କ ମନରେ ସମସ୍ତ କାମନା ନଷ୍ଟ ହୋଇଯାଏ ନା। ଉତ୍ତର ଦ୍ୱାରରେ ହସ୍ତି ରହନ୍ତି। ଯେତେବେଳେ ନବକଳେବର ହୁଏ, ଏହି ଦ୍ୱାର ମାଧ୍ୟମରେ ସେଇ ଦାରୁ କାଠ ନିଆଯାଏ। ଦେବତା ଦେବୀମାନେ ଏହି ଦ୍ୱାର ମାଧ୍ୟମରେ ପ୍ରବେଶ କରି ପରମବ୍ରହ୍ମ ଭଗବାନଙ୍କୁ ଦର୍ଶନ କରନ୍ତି। ଅଶ୍ୱଦ୍ୱାର, ଏହି ଦ୍ୱାରରେ ଭଗବାନଙ୍କର ସେବକ ହନୁମାନ ରହନ୍ତି, ସଦାବେଳେ ଜାଗ୍ରତ ଭାବରେ ରହନ୍ତି। ମୋର ପ୍ରଭୁ ଶୟନ କରୁଛନ୍ତି, ହେ ସମୁଦ୍ର ଗର୍ଜନ କରନା, ଶବ୍ଦରେ ଯେପରି ନିଦ୍ରା ଭଗ୍ନ ନ ହୁଏ, ଏସବୁ ପ୍ରସଙ୍ଗ ରହିଛି। ପୁଣି ପଶ୍ଚିମ ଦ୍ୱାରରେ ବାଘ ରହିଛି। ଏହି ଦ୍ୱାର ମାଧ୍ୟମରେ ସାଧୁ ସନ୍ଥ ତାନ୍ତ୍ରିକମାନେ ପ୍ରବେଶ କରନ୍ତି। ଏସବୁ ପ୍ରସଙ୍ଗ ରହିଛି। ଅଶ୍ୱ ଦ୍ୱାରରେ ରାଜା ପରିବାର ବର୍ଗ, ରାଜାଙ୍କର ପରିବାର ବର୍ଗ ଏମାନେ ଗମନ କରନ୍ତି। ହଁ ଆଜ୍ଞା, ମୋ ପାଖରେ ଅର୍ଥ ନାହିଁ, ପତ୍ର ନାହିଁ, ପୁଷ୍ପ ନାହିଁ, କିଛି ବି ନାହିଁ, ମୁଁ କିଭଳି ଭାବରେ ପରମବ୍ରହ୍ମ ଭଗବାନଙ୍କୁ ଆରାଧନା କରିବି, କିଭଳି ଭାବରେ ପାଇବି? ହଁ, କରପତ୍ର ଦୁଇ ହାତକୁ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରିବା, କରପତ୍ର ହୋଇଗଲା। ଜଳ ନାହିଁ, ଚକ୍ଷୁର ଜଳ ଗଙ୍ଗା ଜଳ ଠାରୁ ପବିତ୍ର ନା, ଅର୍ପଣ କରିବା, ଭଗବାନଙ୍କ କଥା ଚିନ୍ତନ କରି କାନ୍ଦି ପକାଇବା। ପୁଣି ଫଳ ଆବଶ୍ୟକତା ରହିଛି ନା, ସ୍ୱଚ୍ଛ ନିର୍ମଳ ହୃଦୟକୁ ଧାରଣ କରିବା, ସୁମନ, ଏସବୁ ରହିଛି। ପାଞ୍ଚ ପ୍ରକାର ମନ ନା, ଭଗବାନଙ୍କୁ ଏହି ସ୍ୱଚ୍ଛ ନିର୍ମଳ ହୃଦୟ ରୂପକ ଫୁଲ ପ୍ରଦାନ କରିବା, ଭଗବାନ ସନ୍ତୁଷ୍ଟ ହେବେ। ଆଉ ବାକି ରହିଲା ଫଳ। ହଁ ଆଜ୍ଞା, କର୍ମଫଳ ଅର୍ପଣ କରିବା, ପ୍ରାରବ୍ଧ ଅର୍ପଣ କରିଦେବା, ନିଶ୍ଚିତ ଭାବରେ ଭଗବାନ ସୁଫଳ ଦେବେ। କ'ଣ କରିବେ? ଆମ୍ଭମାନଙ୍କର ଜନ୍ମ ଜନ୍ମାନ୍ତରର ପାପର ଫଳକୁ ମୋଚନ କରିବେ, ଅର୍ଥାତ୍ ପୁଣ୍ୟର ଫଳ ପ୍ରଦାନ କରିବେ। ଏ ଜୀବର ଗତି କ'ଣ ହେବ? ମୁକ୍ତି ପାଇବ ନା? ନିଶ୍ଚିତ ଭାବରେ ଏ ଜୀବ ମୁକ୍ତି ପାଇବ। ପୁଣି ଭଗବାନଙ୍କର ଉପରେ, ତାଙ୍କର ଭକ୍ତ ଉପରେ ଗୋଟିଏ କାହାଣୀ ମଧ୍ୟ ରହିଛି। ଗର୍ବ ଗଞ୍ଜନ ବାନା ମୋର ଦୁଷ୍ଟ ଦଳେନ ଅବତାର। କାଞ୍ଚି ରାଜାଙ୍କର ପ୍ରସଙ୍ଗ ରହିଛି। ସେଇ ରାଜା ପୁରୁଷୋତ୍ତମ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ମୁଁ ତ ସମର କଲି, ପରାସ୍ତ ସଦାବେଳେ ହେଉଛି, କୃପା କରନ୍ତୁ, ଦୟା କରନ୍ତୁ, ପୂର୍ଣ୍ଣ ସମର୍ପଣ ଭାବରେ ଯେତେବେଳେ ଡାକିଲେ, ଭଗବାନ କ'ଣ କଲେ? କାଞ୍ଚି ଅଭିଯାନ କଲେ। ମାଣିକ ପାଟଣା ପ୍ରସଙ୍ଗ ରହିଛି ନା, ଆପଣମାନେ ଜାଣିଛନ୍ତି। ତେଣୁ କ'ଣ କଲେ? ଭକ୍ତ ପାଇଁ ସମର କରିବା ପାଇଁ ଗଲେ ଏବଂ ପୁରୁଷୋତ୍ତମ ରାଜା ସମରରେ ବିଜୟ ହାସଲ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଗଣପତି ଭଟ୍ଟ ସୁନ୍ଦର କାହାଣୀଟେ ରହିଛି। ଗଣେଶଙ୍କୁ ପୂଜା କରନ୍ତି, ଆରାଧନା କରନ୍ତି।
ଗଣେଶ ହିଁ ତାଙ୍କର ଇଷ୍ଟ ଦେବତା। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଲେ, ପରମବ୍ରହ୍ମକୁ ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ହାତ ନାହିଁ, ଗୋଡ଼ ନାହିଁ, ପୁଣି ଏତେ ଭକ୍ତ ରହିଛନ୍ତି, ଇଏ କ'ଣ ସତରେ ପରମବ୍ରହ୍ମ? ମୋର ତ ବିଶ୍ୱାସ ହେଉନାହିଁ। ମୁଁ ତ ସଦାବେଳେ ଗଣେଶଙ୍କୁ ପୂଜା କରିଥାଏ। ଏଇସବୁ ଚିନ୍ତନ କରି କରି ଯେତେବେଳେ ପ୍ରତ୍ୟାଗମନ କଲେ, ଭାବଗ୍ରାହୀ ଅନ୍ତର୍ଯାମୀ ଜାଣିଗଲେ ନା, କ'ଣ କଲେ? ମାୟା ରଚନା କଲେ। ଯେତେବେଳେ ଭଗବାନ ଏଭଳି ଭାବରେ ମାୟା ରଚନା କଲେ ଯେ ସେଇ ଭକ୍ତ ପୁନର୍ବାର ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗଲେ, ସ୍ନାନ ଯାତ୍ରା ଉତ୍ସବ ପାଳନ କରାଯାଉଥିଲା। ଠିକ୍ ଏହି ସମୟରେ ଭଗବାନ ଗଜାନନ ବେଶ ଧାରଣ କରିଥିଲେ। ଗଜ ବେଶ ଧାରଣ କରିନେଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଭଗବାନ କିଛି ବି ରୂପ ଧାରଣ କରିପାରନ୍ତି। ଭଗବାନ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ଭଗବାନଙ୍କ ପକ୍ଷରେ କିଛି ବି ଅସମ୍ଭବ ନଥାଏ। ହଁ ଆଜ୍ଞା, ଆମ୍ଭମାନଙ୍କର ଗୋଟିଏ ନିଶା ହେବା ଦରକାର, ଭଗବାନଙ୍କୁ ପାଇବାର ନିଶା, ଦର୍ଶନ କରିବାର ନିଶା, ସତ୍କର୍ମ କରିବାରେ ନିଶା ରଖିବା ଉଚିତ। ଗୋଟିଏ କାମନା ରଖିବା ଉଚିତ, ହଁ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ମୁକ୍ତି ପାଇବି, ଈଶ୍ୱରଙ୍କୁ ସଦାବେଳେ ଆରାଧନା କରିବି, ଭାବ ଭକ୍ତି ଭଗବାନଙ୍କ ଠାରେ ରହୁ, ଏହି କାମନା ରଖିବା ଉଚିତ। ଗୋଟିଏ କର୍ମ କରିବା ଉଚିତ, ଭଗବାନଙ୍କର ସମସ୍ତ କର୍ମ ମୁଁ କରିବି। ହଁ, ମୁଁ ଗରିବକୁ ଅର୍ପଣ କରିବି, ମୋର ଯାହା କିଛି ଦ୍ରବ୍ୟ ରହିଛି ସବୁକିଛି ଭଗବାନଙ୍କୁ ଅର୍ପଣ କରିଦେବି, ପ୍ରଦାନ କରିବି। ଗୋଟିଏ ଇଚ୍ଛା ରହିବା ଦରକାର, ପ୍ରଭୁ ଆପଣ ଖୁସିରେ ରହିଲେ ମୁଁ ଖୁସି ରହିବି, ମୋର କିଛି ଦରକାର ନାହିଁ। ଏ ସଂସାର ନେତି ନେତି ଆବଶ୍ୟକତା ନାହିଁ, କିଛି ବି ଲୋଡ଼ା ନାହିଁ, କେବଳ ଆପଣ ହିଁ ମୋର ସବୁ କିଛି। ଗୋଟିଏ ବିଷୟରେ ଚିନ୍ତନ କରିବା ଉଚିତ, ମୋର ପତ୍ନୀ ଭଲରେ ରହୁ, ମୋର ସନ୍ତାନ ଜାତ ହଉ, କୋଟିପତି ହେବି, ଏସବୁ ଚିନ୍ତନ ନ କରି କ'ଣ ଚିନ୍ତନ କରିବେ? ହରିଙ୍କର ଗୁଣ ଲୀଳା ବିଷୟରେ ଚିନ୍ତନ କରିବା ଉଚିତ। ଏସବୁ କଲେ କ'ଣ ଘଟିବ? ଜୀବର କଲ୍ୟାଣ ଘଟିବ। ମଦୁଆ ଯେପରି ଚିନ୍ତନ କରେ ନା, ଏ ସ୍ଥାନଟି ଭଲ ଖରାପ, ଏ ସ୍ଥାନଟି ଭଲ ନୁହଁ, ପୁଣି ଲୋକମାନେ ମୋତେ ଖରାପ ଭାବୁଛନ୍ତି, ମଦ୍ୟପାନ କଲେ ନିନ୍ଦା କରିବେ, ଏସବୁ ଚିନ୍ତନ କରିଥାନ୍ତି କି? କଦାପି ନୁହଁ। ଆରେ, ଯଦି ଏସବୁ ଚିନ୍ତନ କରିଥାଏ, ମଦପାନ କରିବ କି? କରିବ ନାହିଁ। ଅର୍ଥାତ୍ ଏସବୁ ପ୍ରତି ଦୃଷ୍ଟିପାତ କରେ ନା। ଠିକ୍ ସେଇଭଳି ଭାବରେ ଆମ୍ଭେମାନେ ମତୁଆଲା ହେବା କିଭଳି ଭାବରେ? ଏ ସଂସାରୀ ନିନ୍ଦା କରୁ, ଅପବାଦ କରୁ, ଯାହା କିଛି କରିବାର ଅଛି କରୁ, ଭୋଗିବାର ଅଛି ଭୋଗିବି, ସୁଖ ଆସିଛି ଆସୁ, ଦୁଃଖ ଆସିଛି ଆସୁ, ସବୁକିଛି ଭଗବାନଙ୍କର ମାୟାରେ ଘଟୁଛି, ମୋର କିଛି ଅସୁବିଧା ନାହିଁ, ମୋର କେବଳ ଭଗବାନ, ଭଗବାନ ହିଁ ଦରକାର। ଏଇ ଭାବନା ଯଦି ରଖିବ, ଭଗବାନ ନିଶ୍ଚିତ ଭାବରେ ଉଦ୍ଧାର କରିବେ ନା। ହଁ ଆଜ୍ଞା, ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ହଁ ଆଜ୍ଞା, ଏହା ମଧ୍ୟ ସତ୍ୟ କଥା। ଦାସିଆ ବାଉରୀଙ୍କର ନଡ଼ିଆକୁ ଭଗବାନ ଗ୍ରହଣ କରିଥିଲେ ନା। ଶବରୀ ମାତାଙ୍କର ଅଇଁଠା ଫଳକୁ ଭଗବାନ ବାଛି ବାଛି ଭକ୍ଷଣ କରିଥିଲେ। ସୁଦାମାଙ୍କର ଖୁଦ ଭଜାକୁ ଭଗବାନ ଗ୍ରହଣ କରିଥିଲେ ନା। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଜ୍ୟେଷ୍ଠ ଭାଇ ମୁଁ, ଭଗବାନ କହୁଛନ୍ତି ବଳରାମ ନା, ମୁଁ ମଧ୍ୟ ସେତେ ଭଲ ପାଏ ନା। ମୋର ଅର୍ଦ୍ଧାଙ୍ଗିନୀ ଲକ୍ଷ୍ମୀ ମୁଁ ମଧ୍ୟ ଭଲ ପାଏ ନା, ଜନ୍ମ ମାଟିକୁ ଭଲ ପାଏ ନା, ମୁଁ ମୋର ଭକ୍ତକୁ ବହୁତ ଭଲ ପାଏ। ଭକ୍ତ ପାଇଁ ମୀନ, କଚ୍ଛପ, ବରାହ, ନୃସିଂହ କିଛି ବି କାର୍ଯ୍ୟ କରିପାରେ। ଦେଖନ୍ତୁ ନା, ସୁଗ୍ରୀବ ଭଗବାନଙ୍କ ସହିତ ମିତ୍ରତା ସ୍ଥାପନ କଲେ। ଭଗବାନ କ'ଣ କଲେ? ପଛରେ ଲୁଚି କରି ବାଳିଙ୍କୁ ବଧ କରିଥିଲେ, ଆପଣମାନେ ଜାଣିଛନ୍ତି। ସେଇ ଦ୍ରୌପଦୀ ମାତାଙ୍କ ପାଇଁ କ'ଣ କଲେ? ତାଙ୍କର କଠଉକୁ କାଖରେ ଜାକି ରଖିଲେ। ଧର୍ମ ରକ୍ଷା କରିବା ପାଇଁ, ପାଣ୍ଡବମାନଙ୍କୁ ବିଜୟ ପ୍ରଦାନ କରିବା ପାଇଁ କ'ଣ କଲେ? ଯୁଧିଷ୍ଠିର ପରି ଧର୍ମାତ୍ମାକୁ ମିଛକୁହା କରିଥିଲେ। ଅର୍ଥାତ୍ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ଭଗବାନ କିଛି ବି କରିପାରନ୍ତି। ହଁ, ଭଗବାନ ଚିନ୍ତନ କରୁଛନ୍ତି, ଆରେ ଭକ୍ତ ମୋତେ ଦେଖିବା ପାଇଁ ବହୁତ ଦୂରରୁ ଆସନ୍ତି, ବହୁତ କଷ୍ଟ ଯନ୍ତ୍ରଣା ସହ୍ୟ କରନ୍ତି, ମୁଁ ମଧ୍ୟ ମୋର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସ୍ନାନ ମଣ୍ଡପକୁ ଯିବି, ରଥରେ ବସିବି, ବଡ଼ ଦାଣ୍ଡରେ ଭ୍ରମଣ କରିବି। ମୋର ଜାତି ନାହିଁ, ମୁଁ ରୂପ ଦେଖେ ନା, ଗୁଣ ଦେଖେ ନା, ଧନୀ ଗରିବ ଜାତି ଅଜାତି କିଛି ବି ଚିନ୍ତନ କରେ ନା। ହଁ, ମୁଁ ଚିନ୍ତନ କରେ ମୋର ଭକ୍ତ କେତେ ଭାବ ରଖିଛି, କେତେ ଭକ୍ତି ରଖିଛି, ଏଇସବୁ କଥା ମୁଁ ଚିନ୍ତନ କରେ ନା। ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ଯିଏ ମୋର ପ୍ରକୃତ ଭକ୍ତ ନା, ସତ୍ୱଗୁଣକୁ ଧାରଣ କରିବ। ଇଏ ଖରାପ, ଇଏ ଭଲ, ଇଏ ଦୁଷ୍ଟ, ଇଏ ଶତ୍ରୁ, ଇଏ ମିତ୍ର, ଇଏ ଧନୀ, ଇଏ ଗରିବ, ଏସବୁ ଚିନ୍ତନ କରେ ନା, ଭଗବାନ କହୁଛନ୍ତି। ପୁଣି ଭଗବାନ ଭକ୍ତବତ୍ସଳ ବଳରାମ ଦାସଙ୍କ ପାଇଁ ମାଡ଼ ଖାଇଥିଲେ। ବଳରାମ ଦାସଙ୍କୁ ମାଡ଼ ହେଉଛି, ସେଇ କଷ୍ଟକୁ ଜଗନ୍ନାଥ ପରମ ବ୍ରହ୍ମ ହରଣ କରୁନଥିଲେ, ହରଣ କରୁଥିଲେ ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ବାଲି ରଥ ସ୍ଥାପନ କଲେ, ରଥ ଆଗକୁ ଆଗକୁ ଗଡ଼ିଲା ନାହିଁ। ଯେତେବେଳେ ବଳରାମ ଦାସ ଆସିଲେ ବଡ଼ ଦାଣ୍ଡକୁ, ସେଇ ରଥଯାତ୍ରା ସମୟରେ ଆସିଲେ ନା, ସେତେବେଳେ ରଥ ଆଗକୁ ଆଗକୁ ଗଲା। ଅର୍ଥାତ୍ ଭକ୍ତ ପାଇଁ ରଥ ମଧ୍ୟ ଅଟକି ପାରିଥିଲେ। ଏସବୁ କଥା ରହିଛି। ଆଶ୍ଚର୍ଯ୍ୟ ଲାଗିବ। ଆଗକୁ ଭଗବାନଙ୍କୁ ଜ୍ୱର ଧରିବ, ତାପରେ ସେଇ ବିଶ୍ୱାବସୁଙ୍କର ବଂଶଧର ଭଗବାନଙ୍କର ସେବା କରିବେ, ରୋଗମୁକ୍ତ ହେବେ। ତାପରେ ଯେପରି ସଂସାରୀ ସୁସ୍ଥ ହେଲା ପରେ ଭ୍ରମଣ କରନ୍ତି, ମନ ଖୁସି କରିବା ପାଇଁ, ସୁଖ ଶାନ୍ତି ପାଇବା ପାଇଁ, ଆନନ୍ଦରେ ରହିବା ପାଇଁ ଭ୍ରମଣ କରନ୍ତି, ଠିକ୍ ସେଇଭଳି ଭାବରେ ଭଗବାନ ତାପରେ କ'ଣ କରିବେ? ମାଉସୀ ମା ଗୃହକୁ ଗମନ କରିବେ। ରଥଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇସବୁ କଥା ରହିଛି। ଆଗକୁ ପରମବ୍ରହ୍ମଙ୍କ ଉପରେ ନିଶ୍ଚିତ ଭାବରେ ଆଲୋଚନା ରଖିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।